ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ଆଉ ଗୋଟିଏ ଭିଡ଼ିଓ ମାଣବସା ଉପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଥିରେ ମାଆଙ୍କର ତୃତୀୟ ପାଳିର କିପରି ପୂଜା ବିଧି ଏବଂ ସମ୍ପୂର୍ଣ୍ଣ ପୂଜା ବିଧି ଆମେ ଜାଣିବା। ତା ସହିତ ତିନି ପ୍ରହର କ'ଣ କ'ଣ ସବୁ ଭୋଗ ଲାଗିଥାଏ ମାଆଙ୍କ ପାଖରେ ଏବଂ ଶରଣରେ ମାଣ ବସିବେ ନା ମାଣ ବସିବେ ନାହିଁ, ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଏ ବର୍ଷ ଚାରୋଟି ପାଳି ପଡ଼ୁଅଛି ମାର୍ଗଶିର ମାସ ଗୁରୁବାର ମାଣବସା। ୟା ମଧ୍ୟରେ ଆମର ଦୁଇଟି ପାଳି ସରିଯାଇଛି, ପ୍ରଥମ ଏବଂ ଦ୍ୱିତୀୟ ପାଳି ସରିଯାଇଛି। ତୃତୀୟ ପାଳି ଆମର ହେବ ଡିସେମ୍ବର ମାସ 5 ତାରିଖରେ ଏବଂ ଚତୁର୍ଥ ପାଳିଟି ହେବ ଡିସେମ୍ବର ମାସ 12 ତାରିଖରେ। ଏହି ଚାରି ପାଳି ଭିତରୁ ସମସ୍ତେ ସବୁ ପାଳି ମାଣ ବସେଇ ନଥାନ୍ତି। କିଏ ଆରମ୍ଭରୁ ବସେଇକିରି ମାସ ଯାକ ରଖୁଛନ୍ତି ଏବଂ କିଏ ଦ୍ୱିତୀୟ ପାଳି ବସେଇଛନ୍ତି ତ ପୁଣି କିଏ ଏଇ ତୃତୀୟ ପାଳିରେ ପ୍ରାୟ ଲୋକ ବସେଇଥାନ୍ତି। ତୃତୀୟ ପାଳିରେ ଏବଂ ଚତୁର୍ଥ ପାଳିରେ ଉଜୁଆଁ ପାଳି ହୋଇଥାଏ। ଏହି ତୃତୀୟ ପାଳିର ସମ୍ପୂର୍ଣ୍ଣ ପୂଜାବିଧି ଆମେ ଜାଣିବା। ଏହି ତୃତୀୟ ପାଳିରେ ଯେଉଁମାନେ ମାଣ ବସେଇକି ଆଗରୁ ରଖିଛନ୍ତି, ଯିଏକି ଫାଷ୍ଟ ପାଳିରୁ ବସେଇକି ରଖିଛନ୍ତି, ସେମାନଙ୍କର ଏଇ ପାଳିରେ ସେମିତି ବସିକି ରହିଛନ୍ତି। ତେଣୁ ତାଙ୍କର ପୂଜାବିଧି ଯାହା ତୃତୀୟ ପାଳି ଅନୁସାରେ କିପରି ଭୋଗ ଲଗେଇବେ ଏବଂ କ'ଣ କ'ଣ ଭୋଗ ଲାଗିବ, କାହିଁକିନା ମାଆଙ୍କର ସବୁ ପାଳିରେ ଅଲଗା ଅଲଗା ଭୋଗ ପୂଜା ହୋଇଥାଏ। ଯେପରିକି ପ୍ରଥମ ପାଳିରେ ଆମର ହେଲା ତରଣ ଲାଗି। ତରଣ ଲାଗି ଅର୍ଥ ହେଉଛି ଅଟକାଳି ପୂଜା ହୋଇଥିଲା ଏବଂ ଦ୍ୱିତୀୟ ପାଳିରେ ଦହି ପଖାଳ, କିଏ କିଏ ଚିତଉ ଚକୁଳି ମଧ୍ୟ କରି ପୂଜା କରିଛନ୍ତି। ଯାହା ଘରେ ଯାହା ଯେଉଁ ପରମ୍ପରା ରହିଛି, ସେଇ ଅନୁସାରେ, ସେଇ ବିଧି ଅନୁସାରେ ମାଆଙ୍କୁ ପୂଜା କରାଯାଇଥାଏ। ଯେପରିକି ଥାର୍ଡ଼ ପାଳିରେ କାହାର କାହାର ରହିଛି ଚିତଉ ଚକୁଳି ପାଳି ତ କିଏ ସେ ରଖିଛନ୍ତି ଦହି ପଖାଳ ବା ଶଙ୍ଖୁଡ଼ି ଲାଗି ହୋଇଥାଏ ମାଆଙ୍କ ପାଖରେ। ତେଣୁ ଏଇ ତୃତୀୟ ପାଳିର ଭୋଗ ସର୍ବସମ୍ମତ ଅନୁସାରେ ପ୍ରାୟତଃ ସମସ୍ତଙ୍କ ଘରେ ପିଠା ହୋଇଥାଏ। ଶୁକ୍ଳ ମଣ୍ଡା ପିଠା ହୋଇଥାଏ, ଚିତଉ ହୋଇଥାଏ, ଚକୁଳି ହୋଇଥାଏ। ତା ସହିତ ଆମର ଛଣା ପିଠା ଏପାଳି ହୁଏ ନାହିଁ, ଚତୁର୍ଥ ପାଳି ହୋଇଥାଏ। କିନ୍ତୁ କିଛି ଛଣା ଯେମିତି ସେକା କାକେରା ଏବଂ ସେକା ବରା, ଏଇସବୁ ଜିନିଷ ବିଭିନ୍ନ ପ୍ରକାରର ପିଠା ମାଆଙ୍କ ପାଖରେ ତିଆରି ହୋଇ ଲାଗିଥାଏ। ତା ସହିତ କ୍ଷୀରି ମଧ୍ୟ ହୋଇଥାଏ। କ୍ଷୀରି ମଧ୍ୟ ମାଆଙ୍କ ପାଖରେ ପୂଜା ହୋଇଥାଏ। ଯେଉଁମାନେ ଏଇ ତୃତୀୟ ପାଳି ମାଣ ବସେଇଥାନ୍ତି, ନୂଆ ହୁଅନ୍ତୁ ବା ପୁରୁଣା ହୁଅନ୍ତୁ, ଯେଉଁମାନେ ଏଇ ତୃତୀୟ ପାଳି ମାଣ ବସେଇଥାନ୍ତି, ସେମାନଙ୍କ ପାଇଁ ସେମାନେ ବୁଧବାର ଦିନଠାରୁ ସେମାନଙ୍କର ସମସ୍ତ ପୂଜା ସାମଗ୍ରୀ ଯୋଗାଡ଼ କରି ରଖିଥାନ୍ତି। ଆଉ ମଧ୍ୟ ଯେଉଁମାନେ ନୂଆକିରି ବସିବେ, ଟୋଟାଲି ସେମାନେ ମାଣ ବସେଇ ନାହାନ୍ତି କିମ୍ବା ତାଙ୍କର ମାଣ ଓଷା ନାହିଁ, ଏଇ ପାଳି ସେମାନେ ନୂଆ କରିପାରିବେ। କାହିଁକି ନା ଶୁକ୍ଳପକ୍ଷ ଗୁରୁବାର ସେମାନଙ୍କ ପାଇଁ ସର୍ବୋତ୍ତମ ଦିନ। ସେଦିନ ମାଣ ବସେଇଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ତେଣୁ ସେଇଦିନ ନୂଆମାନେ ମାଣ ବସେଇବେ। ବାକି ଯେଉଁମାନଙ୍କର ପରମ୍ପରା ଅନୁଯାୟୀ ମାଣବସା ଘରେ ପ୍ରଚଳିତ ଅଛି ଏବଂ କରିଆସୁଛନ୍ତି, ସେମାନେ ତାଙ୍କର ରହିଛି ଏଇ ଥାର୍ଡ଼ ପାଳି ବସେଇବେ ଏବଂ ଚତୁର୍ଥ ପାଳି ଉଠେଇବେ। ସେମାନେ ମଧ୍ୟ ଏହି ପାଳି ମାଣ ବସେଇବେ ଏବଂ ଏଇ ମାଣବସା ପାଇଁ ସେମାନଙ୍କର ସମସ୍ତ ପୂଜା ସାମଗ୍ରୀ ସେମାନେ ବୁଧବାର ଠାରୁ ଯୋଗାଡ଼ କରିଥିବେ। ପୂଜା ସାମଗ୍ରୀ ମଧ୍ୟରେ ହେଉଛି, ପ୍ରଥମେ ଆମେ ଧାନ ବିଲରୁ ଅମଳ କରି ଆଣି ସେଥିରେ ନୂଆ ବେଣ୍ଟା ବା ମେଣ୍ଟା, ଯାହା ବି ଆପଣଙ୍କ ଏରିଆରେ ଯାହା କହୁଛନ୍ତି, ସେଇ ଅନୁସାରେ ଧାନ ମେଣ୍ଟା ଆପଣ ଦୁଇ ପଟରେ ଦୁଇଟି ଦେବା ପାଇଁ କରିଥିବେ। କିଏ କିଏ ତିନୋଟି ମଧ୍ୟ କରିଥାନ୍ତି। ତେଣୁ ଦୁଇଟି ମାଣ ମେଣ୍ଟା କରିବେ, ଆଉ କିଛି ସାଧା ଧାନ ରଖିବେ ଯିଏକି ମାଆଙ୍କ ପାଖରେ ମାଣରେ ଦେବା ପାଇଁ। ଆଉ କିଛି ଧାନ ମଧ୍ୟ କୁଟାଯାଇ ଅରୁଆ ଚାଉଳ କରାଯାଇଥିବ, ନୂଆ ଅରୁଆ ଚାଉଳ, ଯେଉଁଥିରେ ମାଆଙ୍କର ସମସ୍ତ ଭୋଗ ପ୍ରସ୍ତୁତ ହେବ ନୂଆ ଅରୁଆ ଚାଉଳରେ। ଆପଣଙ୍କର ଶୁକ୍ଳ ମଣ୍ଡା ହେଉ, ଚକୁଳି ହେଉ, ଚିତଉ ହେଉ, ଯେକୌଣସି ପିଠା ଚାଉଳରେ ପିଠା ହେବା କଥା ବା ବିରି ମିଶିକି ପିଠା ହେବ, ତାହା ନୂଆ ଧାନ ନୂଆ ବିରିରେ ମାଆଙ୍କ ପାଖରେ ପିଠା ତିଆରି ହୋଇଥାଏ। ଧାନ ଯୋଗାଡ଼ ହୋଇଗଲା ପରେ ଆପଣ ତାଙ୍କର ପୂଜା ଲାଗି ମୂଳା, ଆଖୁ, ସାକର, ବିଭିନ୍ନ ପ୍ରକାର ତାଙ୍କର ସବୁ ଶୃଙ୍ଗାର ଜିନିଷ, ତା ସହିତ ପୂଜାର ଯେମିତି ଆମର ଫଳମୂଳ, ବିଭିନ୍ନ ପ୍ରକାର ଫଳମୂଳ, ପନିପରିବା, ଯାହା କିଛି ପୂଜା ଉପଯୋଗୀ ଜିନିଷ ବୁଧବାର ଦିନଠାରୁ ଯୋଗାଡ଼ କରିକି ରଖାଯାଇଥାଏ। ସେହିପରି ବୁଧବାର ଦିନଠାରୁ ମଧ୍ୟ ଘର ଧୁଆଧୁଇ ଲିପାପୋଛା ହୋଇସାରିଥାଏ ଏବଂ ସନ୍ଧ୍ୟାବେଳକୁ ବା ରାତିରେ ସବୁ ପ୍ରକାରର ଝୋଟି ଆରମ୍ଭ ହୋଇଯାଇଥାଏ। ଧାନ ଖଳାଠାରୁ ଆରମ୍ଭ କରି ଚଉରା ପର୍ଯ୍ୟନ୍ତ, ତାପରଠାରୁ ଚଉରାଠାରୁ ଆମର ମୁଖ୍ୟ ଦ୍ୱାର ଦେଇ ପୁଣି ଆମର ଠାକୁର ଘର ପର୍ଯ୍ୟନ୍ତ ଝୋଟି ଚିତା ସବୁ ପକାଯାଇଥାଏ। ସେଥିରେ ବିଶେଷ ଭାବରେ ଆମର ପାଦ ପଦ୍ମ ଏବଂ ଧାନ ସିଂସା। ମାଆଙ୍କର ହେଉଛି ବେଶୀ ପ୍ରିୟ ହେଲା ପଦ୍ମଫୁଲ ଏବଂ ପାଦ। ଏ ବହୁ ପ୍ରକାରର ବିଭିନ୍ନ ପ୍ରକାରର ଡାଳି ଏବଂ ଫୁଲ ସବୁ ଲେଖାଯାଏ। ମାଆଙ୍କର ଚିତା ପ୍ରାୟ ଠାକୁର ଘର ପର୍ଯ୍ୟନ୍ତ ଲମ୍ବିକି ଯାଇଥାଏ ଏବଂ ଠାକୁର ଘରେ ତାଙ୍କର 16 କୋଟି ପଦ୍ମ ଲେଖାଯାଇଥାଏ। ବୁଧବାର ରାତିରେ ଏସବୁ କାର୍ଯ୍ୟ ସମାପ୍ତ ହୋଇଥିବ। ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଆପଣ ପ୍ରଥମେ ଆପଣଙ୍କର ହାତ ଦୁଇଟିକି ଦେଖିବେ। କରଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ତେଣୁ ପ୍ରଥମେ ଆଗ ଆପଣଙ୍କର ନିଜ ହସ୍ତକୁ ଦେଖିବେ, ତାପରେ ଆପଣ ଗାଧୋଇବାକୁ ଯିବେ। ଗାଧୋଇକିରି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ତାପରେ ଆପଣ ଠାକୁର ଘରକୁ ପ୍ରବେଶ କରିବେ। ଠାକୁର ଘରକୁ ପ୍ରବେଶ କରିବା ପୂର୍ବରୁ ପଞ୍ଚକନ୍ୟାଙ୍କୁ ମଧ୍ୟ ଆପଣ ସ୍ମରଣ କରିବେ। ଅହଲ୍ୟା, ମନ୍ଦୋଦରୀ, ତାରା, କୁନ୍ତି, ଦ୍ରୌପଦୀ ତଥା ପଞ୍ଚକନ୍ୟା ସ୍ମର ନିତ୍ୟମ ମହାପାତକ ନାଶନମ। ଏହି ପଞ୍ଚକନ୍ୟାକୁ ଆପଣ ସକାଳୁ ସ୍ମରଣ କରିକି ଗଲେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ଆପଣଙ୍କ ପ୍ରତି କୃପା ରହିଥାଏ, ଯାହାକି ଆପଣଙ୍କର କୌଣସି ପ୍ରକାରର ଧନ ସମ୍ପଦା କ୍ଷତି ହୋଇନଥାଏ, ବରଂ ଘରର ଶ୍ରୀ ବୃଦ୍ଧି ହୋଇଥାଏ। ତାପରେ ଆପଣ ଆପଣଙ୍କର ଠାକୁରଙ୍କୁ ଆସ୍ଥାନରେ ବସେଇବେ, କଳସ ବସେଇବେ, ଯାହା ଯେମିତି ଆପଣଙ୍କର ବିଧିବଦ୍ଧ ଭାବରେ ବା ନୀତି ନିୟମ ଅନୁସାରେ ମାଆଙ୍କୁ ସବୁ ପୂଜା ଲାଗି ଆପଣଙ୍କୁ ବସେଇ ସାରିଲା ପରେ ଆପଣ ତାଙ୍କୁ ସକାଳର ବାଳ ଭୋଗ ବା ବାଲ୍ୟ ଭୋଗ ଯାହାକୁ କହନ୍ତି, ଏହା 6:30 ପୂର୍ବରୁ କରିଦେବା ଉଚିତ। କାହିଁକି ନା ଏହା ସୂର୍ଯ୍ୟୋଦୟ ହେବା ମାତ୍ରକେ ହିଁ ମାଆଙ୍କ ପାଖରେ ଏଇ ଭୋଗ ଲାଗୁ ହୋଇଥାଏ। ଏବଂ ଆପଣ ସେଇ ଭୋଗକୁ କ'ଣ ଦେବେ? ତିନି ଭୋଗ ଲାଗି ହେବ, ତିନି ପ୍ରହରରେ ତିନି ଭୋଗ ଲାଗି ହୁଏ। କ'ଣ କ'ଣ ଆପଣ ମାଆଙ୍କୁ ସେଦିନ ପୂଜା କରିବେ? ପ୍ରଥମେ ଆପଣ ବାଲ୍ୟ ଭୋଗରେ ମାଆଙ୍କୁ ଛେନା, କଦଳୀ, ନଡ଼ିଆ କୋରା ଏବଂ ଗୁଡ଼, ତା ସହିତ କିଛି ଫଳ ବି ମିଶାଇ ଆପଣ ଚକଟିବେ। ଚକଟିକିରି ମାଆଙ୍କ ପାଖରେ ପୂଜା ଲଗାଇବେ। ପ୍ରଥମେ କଳସ ପାଖରେ ଦୀପ ପୂଜା କରିବେ ଏବଂ ଦୀପ ପାଖରେ ମଧ୍ୟ କିଛି ସେଇ ଛେନା, କଦଳୀ, ଗୁଡ଼କୁ ପୂଜା କରିବେ। ତାପରେ ମାଆଙ୍କ ପାଖରେ ସମ୍ପୂର୍ଣ୍ଣ ଭୋଗ ଲଗାଇବେ। ଏହି ଭୋଗ ହେଲା ତାଙ୍କର ବାଲ୍ୟ ଭୋଗ ବା ବାଳ ଭୋଗ କୁହାଯାଏ, ଯାହାଟାକି ସକାଳ 6:30 ଭିତରେ ଏହାକୁ ସମାପ୍ତି କରିବାକୁ ପଡ଼ିଥାଏ। ତାପରେ ଆପଣଙ୍କର ଦିନ ବେଳର ବା ମଧ୍ୟାହ୍ନ ବେଳର ଯେଉଁ ଭୋଗ ଲାଗି ହେବ, ତାହା ଆପଣ ପ୍ରସ୍ତୁତି କରୁ ଚାଲିବେ। ଏବଂ ସେଇ ପ୍ରସ୍ତୁତି ହେଇସାରିଲା ପରେ ମାଆଙ୍କୁ ମଧ୍ୟାହ୍ନର ଭୋଗ କ'ଣ ଦେବେ ନା, ଆପଣଙ୍କର ସେ ଯେହେତୁ ଥାର୍ଡ଼ ପାଳି ଚିତଉ ଚକୁଳି, ଯାହା ଘରେ ଚିତଉ ଚକୁଳି ପାଳିବା, ଚିତଉ ଚକୁଳି ପୂଜା କରିଥିବେ, ଶୁକ୍ଳ ମଣ୍ଡା କରିଥିବେ ଏବଂ ଅନ୍ୟାନ୍ୟ ସବୁ ପ୍ରକାରର ପିଠା, ବରା, ଗଇଁଠା ଏବଂ କ୍ଷୀରି ଏସବୁ ତିଆରି କରିଥିବେ, ମାଆଙ୍କ ପାଖରେ ଭୋଗ ଲଗାଇବେ। ଆଉ ଯାହା ଘରେ ଶଙ୍କୁଡ଼ି ଭୋଗ ରହିଛି, ସେଦିନ ତାଙ୍କର ଦହି ପଖାଳ ହେଇଥିବ। ଦହି ପଖାଳ କିପରି ନା, ଦହି ନିଜ ଘରେ ପକେଇକି ରଖିଥିବେ। ଅରୁଆ ଅନ୍ନ ରନ୍ଧା ହୋଇସାରିଲେ, ନୂଆ ଚାଉଳରେ ଅନ୍ନ ରନ୍ଧା ହୋଇସାରିଲେ ତା ଦେହରେ ଆପଣ ଦହି ପକେଇ କିଛି ଆପଣ ଫୁଟଣ ଦେବେ, ଯେମିତି ଅଦା ଛେଚିକି ପକେଇବେ ଏବଂ ଭୃଷୁଙ୍ଗା ପତ୍ର, ସୋରିଷ ଏସବୁ ଘିଅରେ, ଲଙ୍କା ଏସବୁ ପକେଇକିରି ଆପଣ ଘିଅରେ ତାକୁ ଫୁଟଣ ମାରି ଆପଣ ସେ ଦହିରେ ପକେଇବେ। ଦହି ଏବଂ ଅରୁଆ ଭାତକୁ ରଖିବେ। ତା ସହିତ ଆପଣ ଶାଗ କରିପାରିବେ ଏବଂ ଡାଲି ବା ଡାଲମା ତିଆରି କରିପାରିବେ। ଏସବୁ ଜିନିଷ ମାଆଙ୍କର ରାଇ କରିପାରିବେ, ବେସର କରିପାରିବେ। ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଆପଣ ତିଆରି କରି ମାଆଙ୍କ ପାଖରେ ଭୋଗ ଲଗାଇବେ। ଏ ଭୋଗ ମାଆଙ୍କର ମଧ୍ୟାହ୍ନ ଭୋଗ ଲାଗି ହୋଇଥାଏ ବା ଦ୍ୱିତୀୟ ପ୍ରହରର ଭୋଗ ଲାଗି ହୋଇଥାଏ। ତାହେଲେ ତୃତୀୟ ପ୍ରହରର ଭୋଗ, ଯାହାକି ଆମେ ମାଣକୁ ଉଠେଇଲା ବେଳେ ସେଇ ସମୟରେ ଆମେ ଏ ଭୋଗ ଲଗେଇଥିବା। ସେ ବେଳରେ ଯେଉଁମାନଙ୍କର ଛେନା କଦଳୀ, ସେତେବେଳେ ଆଉ ପିଠାପଣା କିଛି ପୂଜା ହୁଏନି। ଯେଉଁମାନଙ୍କର ରହିଛି ଛେନା, କଦଳୀ ଏବଂ ନଡ଼ିଆ କୋରା ଚକଟିକିରି ଗୁଡ଼ ସହିତ ଭୋଗ ଲଗେଇଥାନ୍ତି। ଏବଂ କିଛି ଘରେ ବି ରହିଛି, ଏଇ ସମୟରେ ଗୋଟିଏ ଚକୁଳି ପିଠା ପ୍ରସ୍ତୁତ ହୋଇଥାଏ। ସେଇ ଚକୁଳି ପିଠାଟି ପୁରା ଅଲଗା ଏବଂ ନିଆରା। ଏହି ଚକୁଳି ପିଠାରେ କଦଳୀ ପଡ଼ିଥାଏ, ଛେନା ପଡ଼ିଥାଏ, ଗୁଡ଼ ପଡ଼ିଥାଏ ଏବଂ ଗୋଲମରିଚ ଏବଂ ତା ସହିତ ଟିକେ କର୍ପୂର ଏବଂ ଜୁଆଣି, ଏମିତି ସବୁ ଟିକେ ଟିକେ ତା'ର ମସଲା ଜାତୀୟ ଜିନିଷ ପଡ଼ିଥାଏ। ପଡ଼ିକିରି ଏଇ ଚକୁଳି ପିଠାଟି ପ୍ରସ୍ତୁତ ହୋଇଥାଏ। ଏହାକୁ ମଧ୍ୟ ପୋଡ଼ ପିଠା ବା ବୁଢ଼ା ଚକୁଳି ଏହି ପ୍ରକାର ନାମରେ ଜଣାଯାଏ। ଏହାକୁ ମାଆଙ୍କର ମାଣ ଉଠିଲା ବେଳରେ ବା ତୃତୀୟ ପହର ଭୋଗ ଲାଗି କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଜାଣିଲେ ତିନୋଟି ପ୍ରହରରେ କିପରି କ'ଣ କ'ଣ ମାଆଙ୍କୁ ଦେଇକି ଆମେ ପୂଜା କରିଥାଉ। ଏବେ ଜାଣିବା ଶରଣରେ ମାଣ ବସିବେ ନା ନାହିଁ। ବାସ୍ତବିକ ଶରଣ କ'ଣ? ଶରଣରେ ଆମର ରହିଛି ନିୟମ ଯେ କାଷ୍ଠ ଛେଦନ ହେବ ନୁହେଁ, କାଠ ହଣା ହେବ ନାହିଁ କି ଗଛ ବୃକ୍ଷ ଉପୁଡ଼ା ଯାଏ ନାହିଁ। ତେଣୁ ଶରଣରେ ମାଣ ବସିବ ନାହିଁ ବୋଲି ଏମିତି କୌଣସି ଶାସ୍ତ୍ରରେ କେଉଁଠାରେ ବି ହେଲେ ନିୟମ ଉଲ୍ଲେଖ କରାଯାଏ ନାହିଁ। ଆପଣଙ୍କ ଗରୁଡ଼ ପୁରାଣରେ ଦେଖନ୍ତୁ, ସେ ଶରଣ ପ୍ରତ୍ୟେକ ମାସରେ 5 ଦିନ ଶରଣ ଭୋଗ ହୋଇଥାଏ। ଏହି ଶରଣରେ କେବଳ ମାନନ୍ତି କ'ଣ ନା କାଠ ହାଣିବେ ନାହିଁ କି ବୃକ୍ଷ ଛେଦନ କରିବେ ନାହିଁ, ଏହି ପ୍ରକାର ନିୟମ ରହିଛି। କିନ୍ତୁ ମାଣ ବସିବା ପାଇଁ କୌଣସି ପୁରାଣରେ ମନା କରାଯାଏ ନାହିଁ। ତେଣୁ ଆପଣ ଏହି ପାଳିରେ ମାଣ ବସେଇ ପାରିବେ, କାହିଁକି ନା ଏହା ଅତ୍ୟନ୍ତ ଶୁଭ। ଶୁକ୍ଳପକ୍ଷ ଗୁରୁବାର ହେଉଥିବାରୁ ଏ ଅତ୍ୟନ୍ତ ସର୍ବୋତ୍ତମ ପାଳି ଏବଂ ଏଥିରେ ମାଣ ବସେଇ ପାରିବେ। ଆପଣ ଯେଉଁମାନେ ନୂଆ କରୁଛନ୍ତି, ସେମାନେ ବି ମଧ୍ୟ ମାଣ ଏହି ପାଳିରେ ବସେଇକି ଆରମ୍ଭ କରିପାରିବେ। ଏଇ ପାଳି ଯେଉଁ ମାଣ ବସେଇଛି, ସେମାନେ ଯଦି ଚାହିଁବେ ଏଇ ପାଳି ମାଣ ବସେଇକି ସେମିତି ଆର ପାଳି ପର୍ଯ୍ୟନ୍ତ ରଖିପାରିବେ ଏବଂ ଶେଷ ପାଳିରେ ଏହାକୁ ଉଜୁଆଁ ପାଳି କରିକି ମାଆଙ୍କୁ ମାଣ ଉଠେଇ ପୁଣି ତାଙ୍କର ସେଇ ପେଡ଼ିରେ ତାଙ୍କୁ ପୁଣି ବର୍ଷକ ପାଇଁ ପୁଣି ଆମେ ତାଙ୍କୁ ରଖିନେବା। ତାହେଲେ ଯେଉଁମାନେ ମାଣ ବସେଇଲେ ଏଇ ପାଳି ଏବଂ ଉଠେଇବେ ଚତୁର୍ଥ ପାଳି, ପୁଣି କାହା ଘରେ ବି ମଧ୍ୟ ଅଛି ପୁଷ ମାସରେ ଗୋଟିଏ ପାଳିରେ ସେମାନେ ଉଜେଇଥାନ୍ତି। ଏଇ ମାର୍ଗଶିର ମାସର ଗୋଟିଏ ପାଳି ବସେଇଥାନ୍ତି ଏବଂ ପୁଷ ମାସର ଗୋଟିଏ ପାଳିରେ ଉଜେଇଥାନ୍ତି। ସେହିପରି ମାଘ ମାସରେ କେହି କେହି ଅଛନ୍ତି, ମାଘ ମାସରେ ମଧ୍ୟ ଗୋଟିଏ ପାଳି ପୂଜା କରିକି ଉଜେଇଥାନ୍ତି। ତେଣୁ ଆପଣଙ୍କ ଘରେ ଯାହା ନୀତି ନିୟମ ବା ପରମ୍ପରା ଅନୁସାରେ ଅଛି, ଆପଣ ସେଇ ପ୍ରକାରର ଆପଣ ମାଣ ବସେଇବେ ଏବଂ ଯେଉଁ ପାଳି ଉଜେଇବା ପାଇଁ ରହିଛି ଆପଣଙ୍କ ଘରର ନୀତି, ଆପଣ ସେଇ ଅନୁସାରେ ଅନୁସରଣ କରି ଏହି ପୂଜା କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ କହିବେ ଏବଂ ମୋର ଭିଡ଼ିଓକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ତା ସହିତ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଜି ଏଇଠାର ମୁଁ ଭିଡ଼ିଓ ସମାପ୍ତ କରୁଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।